କାନାଡାରେ ପୁଣି ଥରେ ହିନ୍ଦୁ_ମନ୍ଦିରକୁ_ଖଲିସ୍ତାନୀଙ୍କ_ଆକ୍ରମଣ। ବ୍ରାମ୍ପଟନ ଏବଂ ସରେରେ ହିନ୍ଦୁ ସଭା ମନ୍ଦିର ଉପରେ ହମଲା କରିଛନ୍ତି ଖଲିସ୍ତାନୀ ସମର୍ଥକ। ବହୁ ସଂଖ୍ୟାରେ ଖଲିସ୍ତାନୀ ସମର୍ଥକମାନେ ପହଞ୍ଚି ହିନ୍ଦୁ ମନ୍ଦିର ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏପରିକି ଶ୍ରଦ୍ଧାଳୁଙ୍କୁ ମଧ୍ୟ ମାରପିଟ୍ କରିଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେବା ପରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଭାରତ କାନାଡା ସମ୍ପର୍କ ଖରାପ ହେବା ପରେ ହିନ୍ଦୁ ମନ୍ଦିରକୁ ଖଲିସ୍ତାନୀ ଏଭଳି ଆକ୍ରମଣ କରିଛନ୍ତି। ପୂର୍ବରୁ 2022 ପରେ ବି 20ରୁ ଅଧିକ ମନ୍ଦିରକୁ ଟାର୍ଗେଟ କରାଯାଇଛି। କାନାଡାରେ ବହୁ ପରିମାଣରେ ହିନ୍ଦୁ ବର୍ଷ ବର୍ଷ ଧରି ବସବାସ କରି ଆସୁଛନ୍ତି। ଏପରିକି ଭାରତୀୟ ବଂଶୋଦ୍ଭବ ହିନ୍ଦୁ ଏବଂ ହିନ୍ଦୁ ସାଂସଦ ବି କାନାଡାରେ ରହିଛନ୍ତି। ଏଭଳି ସ୍ଥଳେ ହିନ୍ଦୁ ମନ୍ଦିରକୁ ଆକ୍ରମଣ ଉଭୟ ରାଷ୍ଟ୍ରର ସମ୍ପର୍କକୁ ଆହୁରି ଅଧିକ ତିକ୍ତ କରିଛି। ଅପରପକ୍ଷେ ଘଟଣାକୁ ନିନ୍ଦା କିନ୍ତୁ କରିଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଟ୍ରୁଡୋଙ୍କର ଟ୍ୱିଟ୍ ଆପଣ ଦେଖୁଛନ୍ତି, ଯୋଉଠି ସେ ଘଟଣାକୁ ନିନ୍ଦା କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ତାହେଲେ ପୋଲିସ ବି ଭୀଷଣ ମାତ୍ରାରେ ସେଠି ଉପସ୍ଥିତ ରହିଛନ୍ତି। ହିନ୍ଦୁ ମନ୍ଦିରକୁ ପୁଣି ଥରେ କାନାଡାରେ ଆକ୍ରମଣ କରାଯାଇଥିବାର ଖବର ଆସି ପହଞ୍ଚୁଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଟ୍ରୁଡୋ ଟ୍ୱିଟ୍ କରୁଛନ୍ତି, ମାନେ କହୁଛନ୍ତି ଯେ ଆମେ ଆକୁ ନିନ୍ଦା କରୁଛୁ ଦୃଢ଼ ଭାବରେ, କିନ୍ତୁ ଟ୍ରୁଡୋଙ୍କର ପପୁଲାରିଟି ହ୍ରାସ, ଖାସ କରି ଭାରତ ଆଉ କାନାଡା ଭିତରେ ଯେତେବେଳେ ସମ୍ପର୍କ ଖରାପ ହେଉଛି, ସେଠି ବି ବଡ଼ ପ୍ରଭାବ ପଡ଼ିଛି ଟ୍ରୁଡୋଙ୍କର ରାଜନୈତିକ କ୍ୟାରିୟର ଉପରେ। ତାକୁ ନେଇ ଇଏ ଗୋଟେ ଆମେ କହିବା ଯେ ଟ୍ରୁଡୋ କେବଳ ଲୋକ ଦେଖାଣିଆ ଭାବରେ କରୁଛନ୍ତି ନା କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଯଦି କାର୍ଯ୍ୟାନୁଷ୍ଠାନ ନେଉଥାନ୍ତେ, ତାହେଲେ ଆଜି ପରିସ୍ଥିତି ଏମିତି ହେଇନଥାନ୍ତା।
उसने आपकी कॉल को।
ଶୁଣିପାରୁଛନ୍ତି ଡକ୍ଟର ମିଶ୍ର? ଚେଷ୍ଟା କରୁଛୁ ଆଉ ଥରେ ଯୋଗାଯୋଗ କରିବା ପାଇଁ, କିନ୍ତୁ ୟା ଭିତରେ ଇଏ ଟ୍ରୁଡୋଙ୍କର ଟ୍ୱିଟ୍ ଆପଣ ଦେଖୁଛନ୍ତି, ଯୋଉଠି ସେ ନିନ୍ଦା କରିଛନ୍ତି ଏ ଘଟଣାକୁ। ଅନ୍ୟପଟେ ଲଗାତାର ଭାବରେ ହିନ୍ଦୁ ମନ୍ଦିରକୁ ଖଲିସ୍ତାନୀ ଆକ୍ରମଣ କରିଚାଲିଛନ୍ତି କାନାଡାରେ। ବ୍ରାମ୍ପଟନ ଏବଂ ସରେରୁ ଏବେ ଖବର ଆସୁଛି ଯେ ହିନ୍ଦୁ ସଭା ମନ୍ଦିର ଉପରେ ହମଲା ଖଲିସ୍ତାନୀ ସମର୍ଥକ କରିଛନ୍ତି। ବହୁ ସଂଖ୍ୟାରେ ଖଲିସ୍ତାନୀ ସମର୍ଥକ ମାନେ ପହଞ୍ଚିଥିଲେ। ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉ ଚିତ୍ର ଭାଇରାଲ ହେବାରେ ଲାଗିଛି। ହାତରେ ଖଲିସ୍ତାନୀ ପତାକା ବି ରହିଛି ଏବଂ ସେମାନେ ପହଞ୍ଚିଥିଲେ ହିନ୍ଦୁ ମନ୍ଦିରରେ। ବହୁ ସଂଖ୍ୟାରେ ଖଲିସ୍ତାନୀ ସମର୍ଥକ ମାନେ ପହଞ୍ଚି ହିନ୍ଦୁ ମନ୍ଦିର ଭିତରକୁ ଧସେଇ ପଶିବାକୁ ସେମାନେ ଉଦ୍ୟମ କରିଥିଲେ। ଶ୍ରଦ୍ଧାଳୁଙ୍କୁ ମାରପିଟ୍ କରିଥିବାର ବି ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେବା ପରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ସେଠି। ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ଟ୍ରୁଡୋ ନିନ୍ଦା କରୁଛନ୍ତି ଟ୍ୱିଟ୍ କରି, କିନ୍ତୁ ଟ୍ରୁଡୋ କାର୍ଯ୍ୟାନୁଷ୍ଠାନ କଣ ନେଉଛନ୍ତି? ତାଙ୍କର ପପୁଲାରିଟି ହ୍ରାସ ହେଉଛି, ସେଥିପାଇଁ ଇଏ ଲୋକ ଦେଖାଣିଆ ଭାବରେ ଇଏ ଟ୍ୱିଟ୍ ନା ପ୍ରକୃତରେ କିଛି କାର୍ଯ୍ୟାନୁଷ୍ଠାନ କାନାଡା ସରକାର ସେଠି ନଉଛି? ଯଦି ନଉଥାନ୍ତା, ତାହେଲେ ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା।
ଭେରି ଇମ୍ପୋର୍ଟାଣ୍ଟ, କାରଣ ଯୋଉଟା ହେଇଛି ତାର ଇମ୍ପ୍ଲିକେସନ ଯଦି ମୁଁ ଚିନ୍ତା କରିବି, then I am having goosebumps. କାହିଁକି ନା ଚିନ୍ତା କରନ୍ତୁ, ଏଇ ଯଦି କନଫ୍ଲିକ୍ଟଟା ଆଜିକାଲି ତ ସୋସିଆଲ ମିଡିଆ ଯୋଗୁଁ କୋଉ ଭଳି ଭାବେ ପ୍ରୋଜେକ୍ଟ କରାଯାଉଛି, ଯଦି ସେଟା ଇଣ୍ଡିଆରେ ଆସି ପହଞ୍ଚିଯାଏ, ତାହେଲେ 1980s, early 1980s ର ଦୃଶ୍ୟ ମୋ ଆଖି ଆଗରେ ଭାସି ଉଠୁଛି, which is very very dangerous. ତେଣୁ ଏଇଭଳି ଇଭେଣ୍ଟକୁ ନହବାକୁ ଦବା is the best thing. ତେଣୁ Justin Trudeau has failed in this very important aspect. Canadian ସୋସାଇଟିରେ ଯୋଉ ଫଲ୍ଟ ଲାଇନ ରହିଛି, ସେଇଟା ଅଲଗା, କିନ୍ତୁ ସେଇଟାକୁ ବର୍ତ୍ତମାନ ଗୋଟେ religious nationalism, that too related to a separatist movement in India, ଆପଣ ଚିନ୍ତା କରନ୍ତୁ ଏହାର ଇମ୍ପ୍ଲିକେସନ୍ସ କେତେ ଡେଞ୍ଜରସ୍। ତେଣୁ ଟ୍ୱିଟରେ there is nothing going to happen. ବର୍ତ୍ତମାନ ଏମିତି କିଛି କରିବା ପାଇଁ ପଡିବ where ଏଇଟାକୁ ପ୍ରୁଭ କରିଦେବା ପାଇଁ ପଡିବ that it is not a sectarian violence, it is a political violence. ନହେଲେ it is going to create massive sectarian problem not only in Canada but also in India.
କିନ୍ତୁ ଆମେ ଦେଖୁଛୁ ଯେ ସେଠି କାନାଡିଆନ ସୋସାଇଟିରେ ବି ବହୁତ ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି, ଅପୋଜିସନ ପାର୍ଟିର ଲିଡର ହୁଅନ୍ତୁ, ବହୁତ ଗୁଡେ ସପୋର୍ଟର ଯିଏକି କିଛି ବର୍ଷ ତଳେ ଟ୍ରୁଡୋଙ୍କ ସପୋର୍ଟର ଥିଲେ, ସେମାନେ ବି ଏବେ ବାହାରି ଏ ବ୍ୟାକଫାୟାର କରୁଛି ଟ୍ରୁଡୋଙ୍କୁ, କୋଉଠି ନା କୋଉଠି ବୁମେରାଙ୍ଗ ବି ହଉଛି ଟ୍ରୁଡୋଙ୍କୁ। ସେମାନେ ସମାଲୋଚନା କରିବା ବି ଆରମ୍ଭ କଲେଣି ଯେ ଭାରତର ସେପାରେଟିଷ୍ଟ ଗୋଟେ ମୁଭମେଣ୍ଟକୁ ଆପଣ ଏଠି ପ୍ରଶ୍ରୟ ଦଉଛନ୍ତି। ତାପରେ ବି କାର୍ଯ୍ୟାନୁଷ୍ଠାନ ହଉନି, ଆଶ୍ଚର୍ଯ୍ୟ ଲାଗୁଛି।
That is, ସେଇଟା I don't care what happens to Trudeau's political future. He is just an individual. କିନ୍ତୁ ତାଙ୍କର ଏଇ ଆକ୍ଟିଭିଟି ନେଇ, ତାଙ୍କର ଏଇ ପଲିଟିକାଲ ଆକ୍ଟିଭିଟି ନେଇ ଯୋଉ ଜିନିଷଟା ହଉଛି ବା ହବା ପାଇଁ ଯାଉଛି, ଯୋଉଟା ତାଙ୍କ ଅପୋଜିସନ ଏମପି ମାନେ ରିଅଲାଇଜ କରୁଛନ୍ତି ବା ତାଙ୍କର ପୂର୍ବ ସମର୍ଥନ ମାନେ ରିଅଲାଇଜ କରୁଛନ୍ତି, ସେଇଟା is very worrying.
ତେଣୁ କାର୍ଯ୍ୟାନୁଷ୍ଠାନ ଖାଲି କଲେ ହବନି। What I ସେ କି ଏଟାକୁ ପ୍ରୁଭ କରିବା ପାଇଁ ପଡିବ that it is a political violence and particularly instigated or kind of supported by Trudeau's party. But that is what is important. ଯଦି ସେଇଟା ପ୍ରୁଭ ନ କରାଯାଏ, then it would be treated as a natural movement and ୟାର repercussions, spillover effects might also reach India.
ଯୋଉଠି ଏତେ ପରିସ୍ଥିତି ବିଗିଡ଼ି ସାରିଲାଣି ଭାରତ ଏବଂ କାନାଡା ସମ୍ପର୍କ ଭିତରେ, ଯିଏ କେବେ ବହୁତ ଭଲ ବନ୍ଧୁ ହେଉଥିଲେ, ଟ୍ରୁଡୋଙ୍କ ପାଖରେ ସେ ଦକ୍ଷତା ଆଉ ସେ ଦମ କଣ ଅଛି, ରାଜନୈତିକ ଦମ କଥା ମୁଁ କହୁଛି, ଯେ ସିଏ କିଛି ଗୋଟେ ବଡ ନିଷ୍ପତ୍ତି ନେଇପାରନ୍ତି ଏ ସଂକ୍ରାନ୍ତରେ କିଛି କରିବା ପାଇଁ? କାରଣ ଏକ ତ ଖରାପ ବି ହେଇସାରିଲାଣି ସମ୍ପର୍କ।
ନବା ପାଇଁ ପଡିବ। ନବା ପାଇଁ ପଡିବ, ନହେଲେ ଯାହା ଆପଣ କହୁଥିଲେ, it is politically boomeranging on Trudeau. କାରଣ ବର୍ତ୍ତମାନ ଇମାଜିନ କରନ୍ତୁ, ଯଦି ଟ୍ରୁଡୋଙ୍କୁ ସିମ୍ବଲାଇଜ କରିଦିଆଯାଏ ସିଏ ହଉଛନ୍ତି protector of Sikhs in Canada, who are in a very good percentage, that's true. କିନ୍ତୁ ସିଏ ଟୋଟାଲି ଗେଟୋଡ ହେଇଯିବେ, ସେ ଟୋଟାଲି ତାଙ୍କର ଆଇଡେଣ୍ଟିଟି ହେଇଯିବ ଯେ ସେ ହଉଛନ୍ତି ଶିଖ ପଲିଟିକାଲ ପାର୍ଟି। ସୋ ତାଙ୍କ ଏଗେନ୍ଷ୍ଟ ଗୋଟେ larger coalition of Jewish Canadian Christian.
ସମୟ ଆସିଲା and it's high time କି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ କାନାଡା ସରକାରଙ୍କୁ ନେବା ପାଇଁ ପଡିବ, କାରଣ ଇଏ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି ଏବଂ ବିରୋଧର ମଧ୍ୟ ଲଗାତାର ଭାବରେ ସାମ୍ନା, ସମାଲୋଚନାର ସାମ୍ନା ଟ୍ରୁଡୋଙ୍କୁ କରିବା ପାଇଁ ମଧ୍ୟ ପଡୁଛି। କିନ୍ତୁ କାନାଡାରେ ପୁଣି ଥରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ହିନ୍ଦୁ ଏବଂ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣର ଇଏ ଗୁରୁତର ଅଭିଯୋଗ, ଗୁରୁତର ଖବର ସାମ୍ନାକୁ ଆସୁଛି, ଯାହାର ଚିତ୍ର ଆପଣମାନେ ଦେଖୁଥିଲେ ଏବଂ ଆଲୋଚନା କରୁଥିଲେ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର।